ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Wish you happy Rakhi. ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତ ଆଜି ମୁଁ ଘରେ ରସାବଳି ବନେଇଥିଲି, ତ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ରସାବଳି କେନ୍ଦ୍ରାପଡ଼ାର ବହୁତ ଫେମସ୍, ବଳଦେବଜୀ ଠାକୁରଙ୍କ ପାଖରେ ଭୋଗ ଲାଗେ। ତ ରସାବଳି ପାଇଁ ମୁଁ ଫ୍ରେଶ୍ ଛେନା କିଛି ନେଇଛି ଆଉ ତାକୁ 2 ଘଣ୍ଟା ଗୋଟେ କପଡ଼ାରେ, କଟନ୍ କପଡ଼ାରେ ବାନ୍ଧିକି ରଖିଦେଇଥିଲି। ସେ ପୁରା ଡ୍ରାଏ ହେଇଯାଇଛି, ତା ଦେହରୁ ସବୁ ପାଣି ବାହାରି ଯାଇଛି। ଦେଖନ୍ତୁ, ପୁରା ଡ୍ରାଏ ହେଇଯାଇଛି। ମୁଁ ତାକୁ ଗୋଟେ ବାଉଲକୁ କାଢ଼ି ନେବି। କାଢ଼ି ନେଇ ସାରିଲା ପରେ ଆମେ ଛେନାକୁ ଭଲ ଭାବରେ ଚକଟି ନେବା। ଯେତେ ଭଲସେ ଚକଟିବେ, ସେ ଛେନା ସଫ୍ଟ ହେବ, ତାପରେ ବି ଭାଙ୍ଗିବନି। ଆମେ ଚକଟିବା ପାଇଁ ସେଥିରେ ଗୋଟେ ଚାମଚ ମଇଦା ଆଡ଼୍ କରିବା। ତାପରେ ମୁଁ କ୍ଷୀର କିଛି ନେଇଛି, କ୍ଷୀରକୁ ବଏଲ୍ କରି ନେଇଛି। ତାପରେ କାଲି ମିର୍ଚ ଆଉ ଗୁଜୁରାତିର ଗୁଣ୍ଡ କିଛି ସେ ଛେନାରେ ଆମେ ପକାଇବା। ପକାଇ ତାକୁ ଭଲ ଭାବରେ ଚକଟି ନେବା। ଆମେ ଏମିତି ଭାବରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଚକଟିବା। ଭଲ ଭାବରେ ଯେତେ ଚକଟିବେ, ସେ ରସାବଳି ବନେଇଲା ବେଳେ ଭାଙ୍ଗିବନି, ବହୁତ ସଫ୍ଟ ରହିବ ଆଉ ଫୁଲିବ ମଧ୍ୟ। ଦେଖନ୍ତୁ, ମୁଁ ଭଲ ଭାବରେ ଚକଟି ନେଇଛି, ବହୁତ ସଫ୍ଟ ହେଇଯାଇଛି, ହାତରେ ବି ଲାଗୁନି ଏତେ। ଦେଖନ୍ତୁ, ଛେନା ଭଲସେ ଚକଟା ହେଇଯାଇଛି, ସେ ହାତରେ ବି ଲାଗୁନି, ବହୁତ ଭଲସେ ହେଇଛି। ତାପରେ ଆମେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇ ସେଥିରେ ରିଫାଇଣ୍ଡ ଅଏଲ୍ ଦେବା। ତେଲ ଗରମ ହେଇଗଲା ପରେ ଆମେ ଛେନାର ଯେଉଁ ବଲ୍ସ ବନେଇଥିଲେ, ତାକୁ ଆମେ ଛାଣି ନେବା। ବଲ୍ସ ସବୁ ଏମିତି ମୁଁ ଫ୍ଲାଟ୍ କରିକି କାକରା ଟାଇପ୍ର ଛାଣିବି। ଦେଖନ୍ତୁ, କାହିଁକିନା ରସାବଳିର ସେପ୍ ହିଁ ସେମିତି ହେଇଥାଏ। ତାକୁ ବାର ବାର ଏମିତି ଏପଟ ସେପଟ କରୁଥିବେ, ନହେଲେ ଗୋଟେ ସାଇଡ଼୍ ପୋଡ଼ିଯିବ, ଗୋଟେ ସାଇଡ଼୍ ସିଝି ନଥିବ। ଆଉ ଧୀର ଫ୍ଲେମ୍ରେ ହିଁ ଆପଣ ଏହାକୁ ଛାଣିବେ। ଛାଣି ସାରିଲା ପରେ ତାକୁ ମୁଁ ଗୋଟେ ପ୍ଲେଟ୍ରେ ଟିସୁ ପେପର୍ ପକାଇ ତାକୁ କାଢ଼ି ନେଉଛି, ତାକି ଏକ୍ସଟ୍ରା ଅଏଲ୍ ସବୁ ବାହାରିଯିବ। ଯେଉଁମାନେ ମିଠା ଖାଇବାକୁ ଭଲ ପାଆନ୍ତି, ସେମାନେ ତ ରସାବଳି ନିଶ୍ଚିତ ଖାଇଥିବେ। ସେମାନେ ବହୁତ ଭଲ ବି ଲାଗେ ରସାବଳି ଖାଇବା ପାଇଁ, ବହୁତ ସଫ୍ଟ, କ୍ଷୀରରେ ପଡ଼େ, କ୍ଷୀରରେ ପଡ଼ିକି ବହୁତ ସଫ୍ଟ ହେଇଯାଏ। ତ ଇଏ କେନ୍ଦ୍ରାପଡ଼ାର ବଳଦେବଜୀ ଠାକୁରଙ୍କ ପାଖରେ ଭୋଗ ଲାଗେ, ତାଙ୍କର ଫେମସ୍ ଭୋଗ ଇଏ ରସାବଳି। ଆପଣ ଏମିତି ଛେନାର କାକରା ଟାଇପ୍ର ବନେଇକି କ୍ଷୀରରେ ନ ପକେଇକି ମିଠା ରସରେ ବି ପକେଇ ପାରିବେ, ଚିନି ରସ କରିକି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଫୁଲୁଛି, ବିଲକୁଲ ବି ଭାଙ୍ଗୁନି। ତାପରେ ଆମର ଦେଖନ୍ତୁ, ସବୁ ଛେନା କାକରା ମୁଁ ବନେଇ ଦେଇଛି। ତାପରେ ଆମେ କ୍ଷୀର ବଏଲ୍ କରିବା। କ୍ଷୀରରେ ମୁଁ ଚିନି ପକାଇ ଦେଇଥିଲି। ତାପରେ କିଛି ଗୁଜୁରାତି ଆଉ କାଲି ମିର୍ଚିର ଗୁଣ୍ଡ ମୁଁ ସେଥିରେ ଆଡ଼୍ କରୁଛି ଫ୍ଲେଭର୍ ପାଇଁ। ମୁଁ ଚିନି କ୍ଷୀର ଫୁଟେଇଲା ବେଳେ ହିଁ ପକାଇ ଦେଇଥିଲି। ଆପଣ ଯଦି ମିଠା ଖାଇବେ, ସେଇ ହିସାବରେ ଆପଣ ଚିନି ପକାଇବେ ବେଶୀ। କମ୍ ମିଠା ଖାଇଲେ ବି କମ୍ ଚିନି ପକାଇବେ। ତାପରେ ଆମେ ଫୁଟିବା କ୍ଷୀରରେ ଛେନା କାକରା ସବୁ ପକାଇଦେବା।
ଆଉ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା ଭଲ ଭାବରେ। ଦେଖନ୍ତୁ, ଆମର ରସାବଳି ଏବେ ରେଡ଼ି ହେଇଯାଇଛି। ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆମେ ଖାଇବା ପାଇଁ ଗୋଟେ ବାଉଲକୁ ବାଢ଼ିବା। ଆପଣ ଏହାକୁ ନିଶ୍ଚୟ ଘରେ ବନାନ୍ତୁ। ଆଉ ଦେଖନ୍ତୁ, ବହୁତ ଟେଷ୍ଟି, ବହୁତ ସଫ୍ଟ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟ କରି ନିଶ୍ଚୟ ମୋତେ ଜଣାନ୍ତୁ କେମିତି ଲାଗୁଛି। ଆଜି ମୁଁ ମୋହନ କୃଷ୍ଣ ଯାଇଛନ୍ତି ତାଙ୍କ ମାମୁଁ ଘରକୁ। ତାଙ୍କ ହାତରେ ଆଜି ତାଙ୍କ ଭଉଣୀ ଚେରି ରାକ୍ଷୀ ବାନ୍ଧିବ। ରାକ୍ଷୀ ବାନ୍ଧୁଛି ଦେଖନ୍ତୁ। ବହୁତ କୁନିଟେ ସେ, ରାକ୍ଷୀ ବାନ୍ଧି ପାରୁନି, ତା ମାମା ତାକୁ ହେଲ୍ପ କରୁଛି। ଭିଡ଼ିଓକୁ ଏମିତି ଶେଷ ପର୍ଯ୍ୟନ୍ତ ଦେଖିଥାନ୍ତୁ ଆଉ ମୋତେ କମେଣ୍ଟ କରିବାକୁ ବି ଭୁଲନ୍ତୁନି, ନିଶ୍ଚୟ କମେଣ୍ଟ କରନ୍ତୁ। ରସାବଳି ଘରେ ବନେଇକି ନିଶ୍ଚୟ ଖାଆନ୍ତୁ ଆଉ ଗେଷ୍ଟମାନଙ୍କୁ ବି ଖାଇବା ପାଇଁ ଦିଅନ୍ତୁ। ବହୁତ ଟେଷ୍ଟି ଆଉ ବହୁତ ଇଜି ବି ବନେଇବା। ରହୁଛି, ବାଏ, ଟେକ୍ କେୟାର।